ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଏକାଦଶ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଜଣେ ସହିଷ୍ଣୁ ବ୍ରାହ୍ମଣଙ୍କର କଥା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସତରେ ଭଗବାନଙ୍କର ଲୀଳା କଥା ହିଁ ଶ୍ରବଣ କରିବାର ଯୋଗ୍ୟ। ସେହି ଭଗବାନ ହିଁ ପ୍ରେମ ଓ ମୁକ୍ତି ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ପରମ ପ୍ରେମୀ ଭକ୍ତ ଉଦ୍ଧବ ଏହିପରି ପ୍ରାର୍ଥନା କରିବାରୁ ଯଦୁବଂଶ ଭୂଷଣ ଭଗବାନ ତାଙ୍କ ପ୍ରଶ୍ନର ପ୍ରଶଂସା କରି କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବଗୁରୁ ବୃହସ୍ପତିଙ୍କର ଶିଷ୍ୟ ଉଦ୍ଧବ, ଦୁର୍ଜନମାନଙ୍କର କଟୁବାଣୀରେ ବିଦ୍ଧ ହୋଇ ନିଜକୁ ସମ୍ଭାଳି ରଖିବା ପରି ସନ୍ଥ ପୁରୁଷ ଏହି ସଂସାରର ପ୍ରାୟତଃ ଦେଖାଯାଆନ୍ତି ନାହିଁ। ଦୁର୍ଜନ ଲୋକର ମର୍ମଭେଦୀ ଏବଂ କଠୋର ବାକ୍ୟବାଣ ମନୁଷ୍ୟକୁ ଯେତେ ପୀଡ଼ା ଦିଏ, ମର୍ମସ୍ଥଳରେ ବାଣ ବିନ୍ଧି ହୋଇଗଲେ ମଧ୍ୟ ସେତେ ପୀଡ଼ା ଅନୁଭବ ହୁଏ ନାହିଁ। ତଥାପି ଜଣେ ଜଣେ ସହିଷ୍ଣୁ ଲୋକ ତାହାକୁ ସହିଯାଆନ୍ତି। ହେ ଉଦ୍ଧବ, ଏ ବିଷୟରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହିଥାନ୍ତି। ମୁଁ ଏବେ ତୁମକୁ ତାହା ଶୁଣାଇବି, ତୁମେ ମନ ଦେଇ ଶୁଣ। ଜଣେ ଭିକ୍ଷୁକ ବ୍ରାହ୍ମଣଙ୍କୁ ଦୁଷ୍ଟ ଲୋକ କିଭଳି ହନ୍ତସନ୍ତ କରିଥିଲେ ଏବଂ ଏତେ ଦୁଃଖ ଯାତନା ପାଇବା ସତ୍ତ୍ୱେ ସେହି ଭିକ୍ଷୁକ ଧୈର୍ଯ୍ୟ ନ ହରାଇ ବରଂ ତାହା ନିଜ ପୂର୍ବଜନ୍ମର କର୍ମଫଳ ବୋଲି ବୁଝି କିପରି ନିଜ ମନର ଭାବନା ବ୍ୟକ୍ତ କରିଥିଲେ, ମୁଁ ଏବେ ସେହି ପ୍ରସଙ୍ଗ ବର୍ଣ୍ଣନା କରୁଛି। ପ୍ରାଚୀନ କାଳର କଥା। ଉଜ୍ଜୟିନୀରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ କୃଷି, ବ୍ୟବସାୟ ଆଦି କରି କରି ବହୁ ଧନସମ୍ପଦ ସଞ୍ଚୟ କରିଥିଲେ। ସେ ବଡ଼ କୃପଣ, କାମୁକ ଓ ଲୋଭୀ ଥିଲେ। ତାଙ୍କ ଭିତରୁ କଥା କଥାକେ କ୍ରୋଧ ବାହାରି ପଡ଼ୁଥିଲା। ଖାଇବା ପିଇବାକୁ ଦେବା କଥା କ'ଣ କହିବି, ସେ ନିଜର ଜ୍ଞାତି, ବନ୍ଧୁ ଓ ଅତିଥିମାନଙ୍କୁ କେବେ ମିଠା କଥା ପଦେ କହି ଖୁସି ବି କରାଇ ନଥିଲେ। ଘରେ ଧର୍ମକର୍ମ ବୋଲି କିଛି କରୁନଥିଲେ କି ସଞ୍ଚିତ ଧନସମ୍ପଦ ଦ୍ୱାରା କେବେ ନିଜେ ବି ଶାରୀରିକ ସୁଖ ଭୋଗ କରୁନଥିଲେ। ତାଙ୍କ କୃପଣତା ଓ କୁତ୍ସିତ ସ୍ୱଭାବ ହେତୁ ତାଙ୍କ ପୁଅ ଝିଅ, ଭାଇବନ୍ଧୁ, ଚାକର ବାକର ଓ ଧର୍ମପତ୍ନୀ ଆଦି ସମସ୍ତେ ଦୁଃଖରେ କାଳ କାଟୁଥିଲେ। ତେଣୁ ସମସ୍ତେ ତାଙ୍କର ଅନିଷ୍ଟ ଚିନ୍ତା କରୁଥିଲେ। କେହି ଜଣେ ବି ତାଙ୍କୁ ଭଲ ଲାଗିଲା ପରି ବ୍ୟବହାର ଦେଖାଉନଥିଲେ। ତାଙ୍କର ଇହଲୋକ ଓ ପରଲୋକ ଉଭୟରୁ ପତନ ଘଟିଥିଲା। ସେ ଖାଲି ଯକ୍ଷଙ୍କ ପରି ଧନକୁ ଜଗି ରହିଥିଲେ। ସେହି ଧନରେ ସେ ଧର୍ମ ଅର୍ଜନ କରୁନଥିଲେ କି କିଛି ଭୋଗ କରିପାରୁ ନଥିଲେ। ଏହିପରି ଭାବରେ ବହୁଦିନ କଟିଯିବା ପରେ ପଞ୍ଚ ମହାଯଜ୍ଞର ଭାଗୀ ଦେବତାମାନେ ତାଙ୍କ ଉପରେ କ୍ରୁଦ୍ଧ ହୋଇଗଲେ। ହେ ଉଦାର ଉଦ୍ଧବ, ସେ ଯେଉଁ ପୂର୍ବପୁଣ୍ୟ ଫଳରେ ଏତେ ଧନ ଠୁଳ କରିଥିଲେ, ପଞ୍ଚ ମହାଯଜ୍ଞର ଭାଗୀଦାରମାନଙ୍କ କ୍ରୋଧ ଫଳରେ ସେହି ପୁଣ୍ୟ ନଷ୍ଟ ହୋଇଗଲା ଏବଂ ଏତେ ଉଦ୍ୟମ ଓ ପରିଶ୍ରମ କରି ସେ ଯେଉଁ ଧନ ଠୁଳ କରିଥିଲେ, ସେହିସବୁ ତାଙ୍କରି ଆଖି ଆଗରେ ହିଁ ନଷ୍ଟ ହୋଇଗଲା। ସେହି ଅଧମ ବ୍ରାହ୍ମଣଙ୍କର କିଛି ଧନ ତାଙ୍କର କୁଟୁମ୍ବ ଲୋକେ ଛଡ଼ାଇ ନେଲେ, କିଛି ଚୋରି ହୋଇଗଲା, ଆଉ କିଛି ଧନ ନିଆଁ ଲାଗିଯିବା ଆଦି ଦୈବୀ କୋପ ଫଳରେ ନଷ୍ଟ ହୋଇଗଲା। ଆଉ କିଛି ଧନ କାଳକ୍ରମେ ନଷ୍ଟ ହୋଇଗଲା। କିଛି ଧନ ସାଧାରଣ ଲୋକେ ନେଇ ପଳାଇଗଲେ ଏବଂ ଅବଶିଷ୍ଟ ଯେତକ ଧନ ଥିଲା, ତାହା କର ଓ ଦଣ୍ଡ ରୂପରେ ରାଜ୍ୟରେ ଶାସକବର୍ଗ ଛଡ଼ାଇ ନେଲେ। ହେ ଉଦ୍ଧବ, ଏହିପରି ଭାବରେ ତାଙ୍କର ସକଳ ଉତ୍ପତ୍ତି ଚାଲିଗଲା। ସଞ୍ଚିଥିବା ଧନରେ ନା ସେ ଧର୍ମ ଅର୍ଜନ କଲେ, ନା ଭୋଗ ଭାଗ୍ୟ ଲାଭ କଲେ। ଏଇପଟେ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ଆଉ ଚାହିଁଲେ ନାହିଁ। ଫଳରେ ସେ ଭୟାନକ ଚିନ୍ତାରେ ପଡ଼ିଗଲେ। ଧନନାଶ ହୋଇଯିବାରୁ ତାଙ୍କ ହୃଦୟରେ ବଡ଼ ଦୁଃଖ ହେଲା। ମନ ଖେଦରେ ଭରିଗଲା। ବିକଳରେ ଲୁହ ବୋହିବାରୁ ଗଳା ରୁଦ୍ଧ ହୋଇଗଲା। କିନ୍ତୁ ଏହିପରି ଚିନ୍ତା କରି କରି ସେ ମନେ ମନେ ବୁଝିପାରିଲେ ଯେ ସଂସାର ହେଉଛି ଘୋର ଦୁଃଖମୟ। ଏହିଭଳି ବୁଝିଯିବା ପରେ ତାଙ୍କ ମନର ତୀବ୍ର ବୈରାଗ୍ୟ ଉଦୟ ହୋଇଗଲା। ଏଇଥର ସେହି ବ୍ରାହ୍ମଣ ମନେ ମନେ ଭାବିଲେ, ହାୟ ହାୟ, ବଡ଼ ଦୁଃଖର ବିଷୟ ଯେ ମୁଁ ଏତେ ଦିନ ଧରି ନିଜକୁ ବୃଥାଟାରେ ଯନ୍ତ୍ରଣା ଦେଲି। ଏତେ ଦୁଃଖ କଷ୍ଟରେ ମୁଁ ଯେଉଁ ଧନ ସଞ୍ଚୟ କରିଥିଲି, ତାହା ଧର୍ମକର୍ମରେ ଲାଗିଲା ନାହିଁ କି ମୋ ସୁଖ ଭୋଗରେ ଲାଗିଲା ନାହିଁ। ସତରେ ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ପ୍ରାୟତଃ ଦେଖାଯାଏ, କୃପଣ ଲୋକେ ଧନରୁ ସୁଖ ଲାଭ କରିପାରନ୍ତି ନାହିଁ। ଇହଲୋକରେ ତ ବହୁ କଷ୍ଟ ସହି ଧନ ଉପାର୍ଜନ କରନ୍ତି ଏବଂ ଉପାର୍ଜିତ ଧନକୁ ରକ୍ଷା କରିବା ନିମନ୍ତେ ସର୍ବଦା ଚିନ୍ତାଗ୍ରସ୍ତ ହୋଇ କାଳ କାଟନ୍ତି ଏବଂ ଧର୍ମ ଅର୍ଜନ ନ କରି ଶେଷରେ ମରିଯିବାରୁ ନରକରେ ପଡ଼ନ୍ତି। ସାମାନ୍ୟ ଟିକିଏ କୁଷ୍ଠରୋଗ ଯେହିପରି ସର୍ବାଙ୍ଗ ସୁନ୍ଦର ଶରୀରକୁ ବିକୃତ କରିଦିଏ, ସାମାନ୍ୟ ଟିକିଏ ଲୋଭ ସେହିପରି ଯଶସ୍ୱୀମାନଙ୍କର ବିମଳ ଯଶ ଓ ଗୁଣଜନଙ୍କର ପ୍ରଶଂସନୀୟ ଗୁଣ ନଷ୍ଟ କରିଦିଏ। ଧନ ଉପାର୍ଜନ କରିବାରେ, ଉପାର୍ଜିତ ଧନକୁ ବଢ଼ାଇବାରେ, ସାଇତି ରଖିବାରେ ଏବଂ ବ୍ୟୟ କରିବାରେ ତଥା ଧନନାଶରେ ଏବଂ ଧନ ଉପଭୋଗରେ ସବୁଠି କେବଳ ନିରନ୍ତର ପରିଶ୍ରମ, ଭୟ, ଚିନ୍ତା ଓ ଭ୍ରାନ୍ତିର ହିଁ ସମ୍ମୁଖୀନ ହେବାକୁ ପଡ଼େ। ଚୋରି, ହିଂସା, ମିଥ୍ୟା, ଦମ୍ଭ, କାମ, କ୍ରୋଧ, ଗର୍ବ, ଅହଙ୍କାର, ଭେଦବୁଦ୍ଧି, ଶତ୍ରୁତା, ଅବିଶ୍ୱାସ, ପ୍ରତିଦ୍ୱନ୍ଦ୍ୱିତା, ଲମ୍ପଟତା, ଜୁଆ ଓ ମଦ୍ୟପାନ। ଧନ ହେତୁ ମନୁଷ୍ୟଠାରେ ଏହିପରି 15ଟି ଦୋଷ ଆସିଥାଏ। ତେଣୁ କଲ୍ୟାଣକାମୀ ପୁରୁଷ ସ୍ୱାର୍ଥ ଏବଂ ପରମାର୍ଥର ବିରୋଧୀ ଅର୍ଥନାମଧାରୀ ଏହି ଅନର୍ଥଠାରୁ ଦୂରେଇ ରହିବା ଉଚିତ। ଯେଉଁ ଭାଇବନ୍ଧୁ, ସ୍ତ୍ରୀ ପୁତ୍ର, ମାତାପିତା, ସଖା ସମ୍ବନ୍ଧୀୟମାନେ ସ୍ନେହ ବନ୍ଧନରେ ବାନ୍ଧି ହୋଇ ପୂରାପୂରି ଏକ ହୋଇ ରହିଥାନ୍ତି, ସମୟ ଆସିଲେ ଧନକୁ କେନ୍ଦ୍ର କରି ସେହିମାନେ ସମସ୍ତେ ଏହିପରି ସମ୍ପର୍କ ତୁଟାଇ ଦିଅନ୍ତି ଯେ କ୍ଷଣକ ଭିତରେ ଏକ ଆରେକର ଶତ୍ରୁ ହୋଇଯାନ୍ତି। ସେହିମାନେ ସାମାନ୍ୟ କିଛି ଧନ ପାଇଁ କ୍ଷୁବ୍ଧ ଓ କ୍ରୁଦ୍ଧ ହୋଇଯାଆନ୍ତି। ଟିକିଏ କଥାରେ ସ୍ନେହ, ସୌହାର୍ଦ୍ଦ୍ୟ ଓ ସମ୍ପର୍କ ତୁଟାଇ ଦିଅନ୍ତି। ପରସ୍ପର ସ୍ପର୍ଦ୍ଧା କରିବାକୁ ଲାଗନ୍ତି ଏବଂ ହଠାତ୍ ମରିବି ନ ହେଲେ ମାରିବି ପ୍ରତିଜ୍ଞା କରି ଯୁଦ୍ଧକୁ ଡେଇଁ ପଡ଼ନ୍ତି। ଏହିପରିକି ଏକ ଆରେକର ସର୍ବନାଶ କରିଦିଅନ୍ତି। ଯେଉଁ ମନୁଷ୍ୟ ଜନ୍ମ ପାଇବାକୁ ଦେବତାମାନେ ମଧ୍ୟ ପ୍ରାର୍ଥନା କରନ୍ତି, ସେହିଭଳି ଜନ୍ମ ପାଇ, ସେଇଥିରେ ପୁଣି ଶ୍ରେଷ୍ଠ ବ୍ରାହ୍ମଣ ଶରୀର ପାଇ ଯିଏ ଏହିପରି ସୌଭାଗ୍ୟକୁ ଅନାଦର କରେ ଓ ନିଜର ପ୍ରକୃତ ସ୍ୱାର୍ଥ ପରମାର୍ଥକୁ ନଷ୍ଟ କରିଦିଏ, ସେ ଅଶୁଭ ଗତି ପାଏ। ମନୁଷ୍ୟ ଶରୀର ହେଉଛି ମୋକ୍ଷ ଓ ସ୍ୱର୍ଗର ଦ୍ୱାର ସ୍ୱରୂପ। ଏହିଭଳି ଦୁର୍ଲଭ ଶରୀର ପାଇ କେଉଁ ବୁଦ୍ଧିମାନ ମନୁଷ୍ୟ ସକଳ ଅନର୍ଥର ଧାମ ଧନର ଜାଲରେ ପଡ଼ି ଛନ୍ଦି ହେବାକୁ ଚାହିଁବ? ଯେଉଁ ମନୁଷ୍ୟ ଦେବତା, ଋଷି, ପିତୃପୁରୁଷ, ପ୍ରାଣୀ, ଜାତିଭାଇ, କୁଟୁମ୍ବ ଲୋକ ଓ ଧନର ଅନ୍ୟାନ୍ୟ ଭାଗୀଦାରମାନଙ୍କୁ ସେହିମାନଙ୍କର ଭାଗ ଦେଇ ସନ୍ତୁଷ୍ଟ କରି ରଖେ ନାହିଁ କି ନିଜେ ମଧ୍ୟ ଧନ ଉପଭୋଗ କରେ ନାହିଁ, ସେ ତ ହେଉଛି ଯକ୍ଷ ପରି ଧନର ଜଗୁଆଳ କାମ କରୁଥିବା କୃପଣ। ସେହି ମନୁଷ୍ୟ ନିଶ୍ଚିତ ରୂପେ ଅଧୋଗତି ପାଏ। ହାୟ, ମୁଁ ମୋ କର୍ତ୍ତବ୍ୟରୁ ଚ୍ୟୁତ ହୋଇଗଲି। ମୁଁ ଭ୍ରାନ୍ତ ହୋଇ ମୋର ଆୟୁ, ଧନ ଓ ବଳ ପୌରୁଷ ହରାଇଦେଲି। ଯେଉଁସବୁ ସାଧନା ଓ ସାମଗ୍ରୀ ବଳରେ ବିବେକୀ ଲୋକ ମୋକ୍ଷ ପଦ ମଧ୍ୟ ଲାଭ କରିପାରନ୍ତି, ସେହିଗୁଡ଼ିକୁ ମୁଁ ଧନ ସଞ୍ଚୟ କରିବାରେ ବୃଥା ଚେଷ୍ଟାରେ ଲଗାଇଦେଲି। ଏହି ବୃଦ୍ଧକାଳରେ ମୁଁ ଆଉ ବା କି ଶୁଭ କାର୍ଯ୍ୟ ସମ୍ପାଦନ କରିପାରିବି? ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ଧନଲାଭର ବ୍ୟର୍ଥ ତୃଷ୍ଣାରେ କାହିଁକି ଯେ ଦୁଃଖୀ ହେଉଛନ୍ତି, ମୁଁ ଜାଣି ପାରୁନାହିଁ। ସତରେ ଏହି ସଂସାର ନିଶ୍ଚୟ କାହାର ମାୟାରେ ବିମୋହିତ ହୋଇ ରହିଛି। ଏହି ମନୁଷ୍ୟ ଶରୀର କାଳର ବିକରାଳ କବଳରେ ପଡ଼ିଯାଇଛି। ଏହିପରି ସ୍ଥିତିରେ ଧନରୁ ଧନ ଦେଉଥିବା ଦେବତା ଓ ଲୋକଙ୍କଠାରୁ, ଭୋଗ ବାସନାରୁ ତଥା ସେହି ବାସନାକୁ ପୂର୍ଣ୍ଣ କରାଉଥିବା ଓ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ପକାଇ ଦେଉଥିବା ସକାମ କର୍ମରୁ କି ଲାଭ ବା ମିଳିବ? ଏଥିରେ ଆଉ ସନ୍ଦେହ ନାହିଁ ଯେ ସର୍ବଦେବ ସ୍ୱରୂପ ଭଗବାନ ଶ୍ରୀହରି ମୋ ଉପରେ ପ୍ରସନ୍ନ ହେଉଛନ୍ତି। ସେଇଥିପାଇଁ ତ ସେ ମୋତେ ଏହିପରି ଦଶାରେ ପକାଇ ଦେଇଛନ୍ତି ଏବଂ ମୋ ଭିତରେ ଜଗତ ପ୍ରତି ଏହିଭଳି ଘୃଣା ଓ ବୈରାଗ୍ୟ ଉତ୍ପନ୍ନ କରିଦେଇଛନ୍ତି। ସତରେ ବୈରାଗ୍ୟ ହିଁ ହେଉଛି ଏକମାତ୍ର ନୌକା, ଯାହା ସାହାଯ୍ୟରେ କି ଏହି ଜନ୍ମ ମରଣ ରୂପୀ ସଂସାର ସାଗରକୁ ପାରି କରାଯାଇ ପାରିବ। ସୌଭାଗ୍ୟର କଥା ଯେ ମୁଁ ଏହିପରି ଦୟନୀୟ ଅବସ୍ଥାରେ ପଡ଼ି ଏବେ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ପ୍ରକୃତ ସ୍ୱାର୍ଥ ବିଷୟରେ ମୋର ଚେତନା ଆସିଯାଇଛି। ତେଣୁ ଯଦି ଆଉ କିଛି କାଳ ବଞ୍ଚିବି, ତେବେ ଆତ୍ମଲାଭରେ ହିଁ ସନ୍ତୁଷ୍ଟ ରହି ଏବଂ ପରମାର୍ଥ ବିଷୟରେ ସାବଧାନ ହୋଇ ଏ ଶରୀରକୁ ତପସ୍ୟା ଦ୍ୱାରା ଜୀର୍ଣ୍ଣଶୀର୍ଣ୍ଣ କରିଦେବି। ତ୍ରିଲୋକର ସ୍ୱାମୀ ଦେବଗଣ ମୋର ଏହି ସଂକଳ୍ପକୁ ଅନୁମୋଦନ କରନ୍ତି। ଆଉ ନିରାଶ ହେବାର କୌଣସି କାରଣ ନାହିଁ, କାରଣ ରାଜା ଖଟ୍ୱାଙ୍ଗ ତ ମାତ୍ର 2 ଘଡ଼ି ମଧ୍ୟରେ ଭଗବତଧାମ ପାଇ ପାରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ସେହି ଉଜ୍ଜୈନୀବାସୀ ବ୍ରାହ୍ମଣ ମନେ ମନେ ଏହିପରି ସଂକଳ୍ପ କରି ହୃଦୟରୁ ଅହଂତ୍ୱ ମମତ୍ୱର ଗଣ୍ଠି ଫିଟାଇ ଦେଲେ, ଅର୍ଥାତ୍ ମୁଁ ଓ ମୋର ପଣ ସମ୍ପୂର୍ଣ୍ଣ ଛାଡ଼ିଦେଲେ। ତା'ପରେ ସେ ଶାନ୍ତ ହୋଇ ମୌନୀ ସନ୍ନ୍ୟାସୀ ହୋଇଗଲେ। ତାଙ୍କ ମନରେ ଆଉ କୌଣସି ସ୍ଥାନ, ବସ୍ତୁ ବା ବ୍ୟକ୍ତି ପ୍ରତି କୌଣସି ପ୍ରକାର ଆସକ୍ତି ରହିଲା ନାହିଁ। ସେ ତାଙ୍କର ମନ, ଇନ୍ଦ୍ରିୟ ଓ ପ୍ରାଣକୁ ନିଜ ବଶରେ ରଖିଲେ। ସେ ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କରିବାକୁ ଲାଗିଲେ। ଅବଶ୍ୟ ସେ ଭିକ୍ଷା ନିମନ୍ତେ ବିଭିନ୍ନ ନଗର ଓ ଗ୍ରାମକୁ ଯାଉଥିଲେ, କିନ୍ତୁ ଏହିପରି ଭାବରେ ଯାଉଥିଲେ ଯେ ତାଙ୍କୁ କେହି ଚିହ୍ନି ପାରୁ ନଥିଲେ। ହେ ଉଦ୍ଧବ! ସେହି ଭିକ୍ଷୁକ ଅବଧୂତ ବହୁତ ବୁଢ଼ା ହୋଇ ଯାଇଥାନ୍ତି। ଦୁଷ୍ଟ ଲୋକେ ତାଙ୍କୁ ଦେଖିଦେବା ମାତ୍ରେ ତାଙ୍କ ପଛରେ ଲାଗି ଯାଉଥିଲେ ଏବଂ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ହଇରାଣ ହରକତ କରୁଥିଲେ। କିଏ ତାଙ୍କର ହାତବାଡ଼ିଟି ଛଡ଼ାଇ ନେଉଥିଲା ତ କିଏ ଭିକ୍ଷାପାତ୍ରଟି ନେଇ ଯାଉଥିଲା, କିଏ କମଣ୍ଡଳୁ ଛଡ଼ାଇ ନେଇ ଯାଉଥିଲା ତ କିଏ ଆସନ, ରୁଦ୍ରାକ୍ଷ ମାଳା ଓ କନ୍ତା ଖଣ୍ଡିକ ନେଇ ପଳାଉଥିଲା। କେହି କେହି ତ ତାଙ୍କ ବସ୍ତ୍ର ଓ କୌପୀନ ମଧ୍ୟ ନେଇ ଏଣେତେଣେ ଫୋପାଡ଼ି ଦେଉଥିଲେ। କେହି କେହି ନେଇଯାଉଥିବା ବସ୍ତୁ ଫେରାଇ ଦେଇ ପୁଣି ଥରେ ନେଇ ପଳାଇ ଯାଉଥିଲେ ତ କେହି କେହି ଲୁଚାଇ ରଖିଥିବା ବସ୍ତୁ ଦେଖାଇ ଦେଇ ପୁଣି ନେଇଯାଉଥିଲେ। ସେହି ଅବଧୂତ ଭିକ୍ଷା ମାଗି ଆଣି ଗାଁ ବାହାରେ ନଦୀ କୂଳରେ ବସି ଖାଇବାକୁ ବସିଥିବା ବେଳେ କେହି କେହି ଦୁଷ୍ଟ ଆସି ତାଙ୍କ ମୁଣ୍ଡରେ ମୂତି ଦେଉଥିଲେ ତ କେହି କେହି ତାଙ୍କ ଉପରେ ଛେପ ଖଙ୍କାର ପକାଇ ଦେଉଥିଲେ। ସେହିମାନେ ସେହି ମୌନୀ ଅବଧୂତଙ୍କୁ କଥା କହିବା ପାଇଁ ନାନା ପ୍ରକାରେ ବାଧ୍ୟ କରୁଥିଲେ। ଏହା ସତ୍ତ୍ୱେ ସେ କଥା କହୁ ନଥିଲେ। ତାଙ୍କୁ ମାରିପିଟି ମଧ୍ୟ କହୁଥିଲେ। କେହି କେହି ତାଙ୍କୁ ଚୋର ଖଣ୍ଡ କହି ଗାଳିଗୁଲଜ କରୁଥିଲେ ତ କେହି କେହି କହୁଥିଲେ, ଆରେ ଏ ବୁଢ଼ାଟାକୁ ବାନ୍ଧି ପକାଅ। ଏବଂ ଏହିପରି କହି କହି ତାଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ। କେହି କେହି ତାଙ୍କୁ ଚିହ୍ନିଦେଇ ଅପମାନଜନକ କଥା କହୁଥିଲେ, ହଇହେ ଦେଖ ଦେଖ, ଏଇଟା ସେହି କୃପଣ ବୁଢ଼ାରେ, ଏବେ ଧର୍ମର ବାହାନା କରୁଛି। ଧନ ସମ୍ପତ୍ତି ତ ସରିଗଲା, ସ୍ତ୍ରୀ ପୁତ୍ର ଘରୁ ତଡ଼ିଦେଲା, ସେଇଥିପାଇଁ ଏବେ ଭିଖମଗା ବୁଦ୍ଧି ଧରିଛି। ଆହେ ଦେଖ ହେ, ଏ ମୋଟା ସୋଟା ଭିକାରୀଟା ଧୈର୍ଯ୍ୟ ଦେଖ, ପର୍ବତ ଭଳି ଅଟଳ ହୋଇ ବସି ରହିଛି। ଏ ମୌନମୁହାଁ ଭଣ୍ଡଟା ନିଜ କାମ ହାସଲ କରିବାକୁ ବକଧାର୍ମିକ ପରି କିପରି ଅଟଳ ହୋଇ ବସିଛି, ଦେଖ। କେହି ସେହି ଅବଧୂତଙ୍କୁ ପରିହାସ କରୁଥାଏ ତ କେହି ତାଙ୍କ ଆଗରେ ଅଧୋବାୟୁ ଛାଡ଼ିଦେଉଥାଏ। ଲୋକେ ପୋଷା ଶୁଆଶାରୀଙ୍କୁ ବାନ୍ଧି ପଞ୍ଜୁରୀ ଭିତରେ ରଖିଦେଲା ପରି କେହି କେହି ତାଙ୍କୁ ବାନ୍ଧି ଘର ଭିତରେ ପୂରାଇ କବାଟ କିଳି ଦେଉଥିଲେ। କିନ୍ତୁ ସବୁ କଥାକୁ ସେ ଚୁପଚାପ ସହିଯାଉଥିଲେ। ତାଙ୍କୁ କେବେ ଜ୍ୱର ଆଦିରେ ପଡ଼ି ଦୈହିକ ପୀଡ଼ା ସହିବାକୁ ପଡ଼ୁଥିଲା ତ କେବେ ଖରା, ଶୀତ, ବର୍ଷା ଆଦି ଦୈବୀ କଷ୍ଟ ସହିବାକୁ ପଡ଼ୁଥିଲା। କେବେ ଦୁର୍ଜନମାନେ ତାଙ୍କୁ ଅପମାନ ଆଦି ଦ୍ୱାରା ଭୌତିକ ପୀଡ଼ା ବି ଦେଉଥିଲେ। କିନ୍ତୁ ଏହା ସତ୍ତ୍ୱେ ସେହି ଭିକ୍ଷୁକ ଆଦୌ ମନଦୁଃଖ କରୁନଥିଲେ। ସେ ବୁଝିସାରିଥିଲେ ଯେ ଏହା ହେଉଛି ତାଙ୍କ ପୂର୍ବଜନ୍ମର କର୍ମଫଳ। ତେଣୁ ତାଙ୍କୁ ଏହିସବୁ ସହିବାକୁ ହିଁ ପଡ଼ିବ। ଦୁଷ୍ଟ ଓ ନୀଚ ଲୋକେ ତାଙ୍କୁ ନାନା ପ୍ରକାର ଅପମାନ ଦେଇ ଧର୍ମରୁ ବିଚ୍ୟୁତ କରିଦେବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ସେ ଖୁବ୍ ଦୃଢ଼ତାର ସହିତ ନିଜ ଧର୍ମରେ ଅଟଳ ରହୁଥିଲେ। ସେ ସାତ୍ତ୍ୱିକ ଧୈର୍ଯ୍ୟରେ ଅବଲମ୍ବନରେ ରହି କେବେ କେବେ ଏହିପରି ମନୋଭାବ ବ୍ୟକ୍ତ କରି ଗୀତ ଗାଉଥିଲେ। ବ୍ରାହ୍ମଣ କହୁଥିଲେ, ଗ୍ରହ ଦେବତା କାଳ କର୍ମ, ଆତ୍ମା କି ଅବା ଅନ୍ୟ ଜନ। ନୁହନ୍ତି ସୁଖ ଦୁଃଖ ଦାତା, ମନ ହିଁ ପରମ କରତା। ଜନ୍ମ ମରଣ ବେନି ପଥେ, ଏ ମନ ଭ୍ରମାଏ ନିରତେ। ସତରେ ଏହି ମନ ହେଉଛି ଅତ୍ୟନ୍ତ ବଳବାନ। ମନ ହିଁ ବିଭିନ୍ନ ବିଷୟ, ବିଭିନ୍ନ ଗୁଣ ଓ ସେହିସବୁ ସହିତ ସମ୍ବନ୍ଧ ରଖିଥିବା ବୁଦ୍ଧିମାନଙ୍କୁ ସୃଷ୍ଟି କରିଛି। ସେହି ବୁଦ୍ଧିମାନଙ୍କ ଅନୁସାରେ ହିଁ ସାତ୍ତ୍ୱିକ, ରାଜସିକ ଓ ତାମସ ଏହିପରି ଅନେକ ପ୍ରକାର କର୍ମ ହୁଏ ଏବଂ କର୍ମ ଅନୁସାରେ ହିଁ ଜୀବର ବିବିଧ ଗତି ହୁଏ। ମନର ବୃତ୍ତିମାନଙ୍କ ଦ୍ୱାରା ହିଁ କର୍ମ ପରମ୍ପରା ସୃଷ୍ଟି ହୁଏ। କିନ୍ତୁ ଆତ୍ମା ହେଉଛି ନିଷ୍କ୍ରିୟ, କର୍ମ ସଙ୍ଗରୁ ମୁକ୍ତ, ହିରଣ୍ମୟ ଅର୍ଥାତ୍ ବିଜ୍ଞାନ ସ୍ୱରୂପ ଓ ଜୀବର ସଖା। ଆତ୍ମା ସାକ୍ଷୀ ରୂପେ ଜାଗ୍ରତ ରହି ଜୀବକୁ ଦେଖୁଥାଏ। କିନ୍ତୁ ଜୀବ ଅହଂଭାବ ରଖି ମନକୁ ସାଥିରେ ଧରି ନିଜ ଭିତରେ ହିଁ ଅନେକ ପ୍ରକାର ଗୁଣବୃତ୍ତିର କଳ୍ପନା କରିଚାଲେ ଏବଂ ସେହିସବୁରୁ ଆସକ୍ତ ହୋଇ ନିଜେ ବାନ୍ଧି ହୋଇଯାଏ। ଏହିପରି ଭାବରେ ମନର ବଶୀଭୂତ ହୋଇ ଜୀବ ବନ୍ଧନରେ ପଡ଼ିଯାଏ। ଦାନ, ସ୍ୱଧର୍ମ ପାଳନ, ଯମ ନିୟମ ପାଳନ, ବେଦାଧ୍ୟୟନ ଓ ସଦ୍ ବ୍ରତ ପାଳନ ଏହିସବୁ ହେଉଛି ବେଦର କୁହାଯାଇଥିବା ସତ୍କର୍ମ ବା ଶୁଭକର୍ମ। ଏହିପରି ସତ୍କର୍ମ ମାଧ୍ୟମରେ ମନକୁ ବଶ କରାଯାଏ। ମନ ନିଗ୍ରହ ହୋଇଯିବା ପର୍ଯ୍ୟନ୍ତ ବା ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯିବା ପର୍ଯ୍ୟନ୍ତ ଏହିସବୁ ସତ୍କର୍ମ କରିବା ଆବଶ୍ୟକ। କିନ୍ତୁ ମନର ଏକାକାର ବୃତ୍ତିକୁ ଭଗବାନଙ୍କଠାରେ ଲଗାଇଦେବା ହେଉଛି ପରମ ଯୋଗ। ମନର ଏହିପରି ସମାଧି ସ୍ଥିତି ହୋଇଗଲେ ଅନ୍ୟ କର୍ମରେ ଆବଶ୍ୟକତା ରହେ ନାହିଁ। ଯାହାଙ୍କର ମନ ସଂଯତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ, ତାଙ୍କ ପାଇଁ ଦାନାଦି କୌଣସି ପ୍ରକାର କୃତ୍ୟ ବାକି ରହିଯାଏ ନାହିଁ। କିନ୍ତୁ ଯାହାର ମନ ବଶ ନ ହୋଇ ଏଣେତେଣେ ଘୂରି ବୁଲୁଛି, ତାକୁ ଦାନ ଆଦି କର୍ମରୁ ବା କି ଲାଭ ମିଳିବ? ମନ ବଶ ହୋଇଯିବା ପରେ ଅନ୍ୟ ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନେ ମଧ୍ୟ ବଶ ହୋଇଯାଆନ୍ତି। ଇନ୍ଦ୍ରିୟମାନେ ମନକୁ ବଶ କରିପାରିବେ ନାହିଁ, କାରଣ ମନ ହେଉଛି ବଳବାନମାନଙ୍କଠାରୁ ମଧ୍ୟ ଅଧିକ ବଳବାନ। ଯେ ମନକୁ ବଶ କରିପାରନ୍ତି, ସେ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଦେବତା। ସତରେ ମନ ହେଉଛି ଏକ ବିରାଟ ଶତ୍ରୁ। ତା'ର ଆକ୍ରମଣ ବଡ଼ ଅସହ୍ୟ। ମନ କେବଳ ବାହ୍ୟ ଶରୀରକୁ କଷ୍ଟ ଦିଏ ନାହିଁ, ହୃଦୟାଦି ମର୍ମସ୍ଥାନକୁ ମଧ୍ୟ ବିଦ୍ଧ କରେ। ତାକୁ ଜୟ କରିବା ବଡ଼ କଠିନ କାର୍ଯ୍ୟ। ମନୁଷ୍ୟ ସର୍ବପ୍ରଥମେ ଏହି ଶତ୍ରୁ ଉପରେ ହିଁ ବିଜୟ ଲାଭ କରିବା କଥା। କିନ୍ତୁ ମୂର୍ଖ ଲୋକ ଏହା ଉପରେ ବିଜୟ ଲାଭ କରିବାର ପ୍ରଯତ୍ନ ନ କରି ଅନ୍ୟମାନଙ୍କ ସହିତ ବୃଥା ଝଗଡ଼ା କରି ଦିନ କାଟନ୍ତି ଏବଂ ଏହିପରି ଭାବରେ ଜଗତର ଲୋକଙ୍କୁ ହିଁ ନିଜର ଶତ୍ରୁ, ମିତ୍ର ଓ ଉଦାସୀନ ଭାବରେ ଗଣନା କରନ୍ତି। ସାଧାରଣତଃ ମନୁଷ୍ୟମାନଙ୍କର ବୁଦ୍ଧି ଅନ୍ଧ ହୋଇଯାଇଛି। ସେହି କାରଣରୁ ହିଁ ସେଇମାନେ ଏହି ମନଃକଳ୍ପିତ ଶରୀରକୁ ମୁଁ ଓ ମୋର ବୋଲି ଧରିବସୁଛନ୍ତି ଏବଂ ପରସ୍ପର ପ୍ରତି ଆପଣା ପର ଭେଦଭାବ କରି ଭ୍ରମ ଜାଲରେ ପଡ଼ିଯାଇଛନ୍ତି। ଏହାର ପରିଣାମ ସ୍ୱରୂପ ମନୁଷ୍ୟମାନେ ଅନନ୍ତ ଅଜ୍ଞାନ ଅନ୍ଧକାରରେ ବାଟ ହରାଣ୍ଡି ହେଉଛନ୍ତି। ଯଦି ଧରିନିଆଯିବ ଯେ ମନୁଷ୍ୟ ହିଁ ହେଉଛି ତା'ର ସୁଖ ଦୁଃଖର କାରଣ, ତେବେ ବି ସୁଖ ଦୁଃଖ ସହିତ ଆତ୍ମାର ବା କି ସମ୍ବନ୍ଧ ଅଛି? କାରଣ ଏହି ମାଟିର ଶରୀର ହିଁ ସୁଖ ଦୁଃଖ ଦିଏ ଏବଂ ଏହି ମାଟିର ଶରୀର ହିଁ ତାହା ଭୋଗ କରେ। ଖାଦ୍ୟ ଖାଇଲାବେଳେ ଯଦି ନିଜ ଦାନ୍ତରେ ଜିଭ କାମୁଡ଼ି ହୋଇଯାଏ ଓ ଯନ୍ତ୍ରଣା ହୁଏ, ତେବେ ମଣିଷ କାହା ଉପରେ ବା ରାଗିବ? ଦୁଃଖ ଦେବାର ଯଦି ଦେବତାମାନଙ୍କୁ ଦାୟୀ କରାଯିବ, ତେବେ ତାଙ୍କ ସହିତ ଆତ୍ମାର କି ସମ୍ବନ୍ଧ? କାରଣ ସମସ୍ତଙ୍କ ଶରୀରରେ ଇନ୍ଦ୍ରିୟମାନଙ୍କର ଦେବତା ତ ଏକା। ଇନ୍ଦ୍ରିୟମାନଙ୍କର ଦେବତାମାନେ ଯଦି ଅନ୍ୟ ଇନ୍ଦ୍ରିୟର ଦେବତାଙ୍କୁ କଷ୍ଟ ଦିଅନ୍ତି, ତେବେ ସେଇଥିରେ ଆତ୍ମାର କି କ୍ଷତି ହେଲା? ଯଦି ନିଜ ଶରୀରର ଏକ ଅଙ୍ଗ ଅନ୍ୟ ଏକ ଅଙ୍ଗକୁ କଷ୍ଟ ଦେବ, ତେବେ ଦୋଷ ଦେବା କାହାକୁ?
କ୍ରୋଧ କରିବା କାହା ଉପରେ? ଯଦି ଆତ୍ମାକୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଆତ୍ମା ତ ଆମଠାରୁ ପର ନୁହେଁ। ଆତ୍ମା ତ ଆମ ନିଜର ସ୍ୱରୂପ। ଆତ୍ମା ଭିନ୍ନ ଅନ୍ୟ କିଛି ବି ନାହିଁ। ଯଦି ଆତ୍ମା ସୁଖ ଦୁଃଖର କାରଣ ବୋଲି ମନେ ହେଉଛି, ତେବେ ତାହା ମିଥ୍ୟା। ଆତ୍ମା ହେଉଛି ଆନନ୍ଦ ସ୍ୱରୂପ। ତା ଭିତରେ ସୁଖ ନାହିଁ କି ଦୁଃଖ ନାହିଁ। ତେଣୁ କାହା ଉପରେ କ୍ରୋଧ କରାଯିବ? ଯଦି ଗ୍ରହମାନଙ୍କୁ ସୁଖ ଦୁଃଖର କାରଣ ବୋଲି ଧରାଯିବ, ତେବେ ଅଜନ୍ମା ଆତ୍ମାକୁ ଗ୍ରହମାନେ ସୁଖ ଦୁଃଖ ଦେଇପାରିବେ ନାହିଁ। କାରଣ ଯେଉଁମାନେ ଜନ୍ମ ହୁଅନ୍ତି, ଗ୍ରହ କେବଳ ତାଙ୍କୁ ହିଁ ପୀଡ଼ା ଦେଇପାରନ୍ତି। ଆତ୍ମା ତ ଶାଶ୍ୱତ, ଶରୀର ନାଶବାନ। ତେଣୁ ଗ୍ରହର ପ୍ରଭାବ ଶରୀର ଉପରେ ପଡ଼ିପାରେ। ସୁଖ ଦୁଃଖ ସହିତ ଆତ୍ମାର କିଛି ସମ୍ବନ୍ଧ ନାହିଁ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କର୍ମମାନଙ୍କୁ ହିଁ ସୁଖ ଦୁଃଖର କାରଣ ବୋଲି ଧରିବା, ତେବେ କର୍ମମାନଙ୍କ ସହିତ ଆତ୍ମାର ବା କି ସମ୍ବନ୍ଧ? ଆତ୍ମା ତ ସାକ୍ଷୀ ମାତ୍ର। ସେ ଶୁଦ୍ଧ ଜ୍ଞାନସ୍ୱରୂପ। ତା'ଛଡ଼ା ଜଡ଼ ଓ ଚେତନର ମିଶ୍ରଣ ବିନା କର୍ମ ହେବା ସମ୍ଭବପର ନୁହେଁ। ତେଣୁ କେବଳ ଜଡ଼ ଶରୀର ଦ୍ୱାରା କର୍ମ ହେବା ଅସମ୍ଭବ। ପୁଣି ଚେତନ ମଧ୍ୟ ହିଁ କରେ ନାହିଁ। ସେ କର୍ମଠାରୁ ସମ୍ପୂର୍ଣ୍ଣ ନିର୍ଲିପ୍ତ। ଅତଏବ କର୍ମ ସମ୍ପୂର୍ଣ୍ଣ ଅମୂଳକ। ତେଣୁ କାହା ଉପରେ କ୍ରୋଧ କରିବା? ଯଦି କାଳ ହିଁ ସୁଖ ଦୁଃଖ ଦିଏ ବୋଲି ଧରାଯିବ, ତେବେ କାଳ ଓ ଆତ୍ମା ତ ପରସ୍ପର ଅଭିନ୍ନ। ଆତ୍ମା ତ ଆତ୍ମାକୁ କଷ୍ଟ ଦେଉନଥିବ। ଅଗ୍ନିକୁ ଯେହିପରି ଅଗ୍ନିର ତାପ ବାଧେ ନାହିଁ, ବରଫକୁ ଯେହିପରି ବରଫର ଶୀତଳତା ଲାଗେ ନାହିଁ, ଆତ୍ମାଠାରୁ ମଧ୍ୟ ସେହିପରି ସୁଖ ଦୁଃଖର ଦ୍ୱନ୍ଦ୍ୱ ନାହିଁ। ଏହିପରି ସ୍ଥିତିରେ କ୍ରୋଧ କାହା ଉପରେ କରିବା? ଆତ୍ମା ପ୍ରକୃତିର ଅତୀତ। ଆତ୍ମାକୁ କାହାରି ଦ୍ୱାରା ଏବଂ କେଉଁଠାରେ ମଧ୍ୟ କୌଣସି ପ୍ରକାରେ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ସ୍ପର୍ଶ କରିପାରେ ନାହିଁ। ଦ୍ୱନ୍ଦ୍ୱ ସ୍ପର୍ଶ କରେ ଅହଙ୍କାରକୁ ଏବଂ ସେହି ଅହଙ୍କାରକୁ ହିଁ ଜନ୍ମ ମରଣ ଦିଏ। ଏହି ରୂପେ ନିଜ ସ୍ୱରୂପକୁ ଦ୍ୱନ୍ଦ୍ୱାତୀତ ଜାଣି ଯୋଗୀ କୌଣସି ପ୍ରାଣୀକୁ ଡରନ୍ତି ନାହିଁ। ଅତଏବ ପୂର୍ବକାଳରେ ମହର୍ଷିମାନେ ଯେଉଁ ଆଧ୍ୟାତ୍ମନିଷ୍ଠାରେ ଆଶ୍ରୟ ନେଇଥିଲେ, ମୁଁ ମଧ୍ୟ ସେହି ନିଷ୍ଠାରେ ଆଶ୍ରୟ ନେବି। ଏହିପରି ଭାବରେ ମୁକୁନ୍ଦ ଭଗବାନ ଚରଣକମଳର ସେବା ପ୍ରଭାବରେ ହିଁ ଏହି ଅଜ୍ଞାନରୂପୀ ଅନନ୍ତ ସାଗରକୁ ପାରି ହୋଇଯିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ସେହି ବ୍ରାହ୍ମଣଙ୍କର ଧନ କ'ଣ ନଷ୍ଟ ହୋଇଗଲା? ଜାଣ ଯେ ତାଙ୍କର ଧନ ରୂପରେ ଥିବା ସମସ୍ତ କ୍ଳେଶ ସମୂଳେ ନଷ୍ଟ ହୋଇଗଲା। ସେ ସଂସାର ପ୍ରତି ବିରକ୍ତ ହୋଇଯାଇଥିଲେ। ସେ ସନ୍ନ୍ୟାସ ଗ୍ରହଣ କରି ପୃଥିବୀ ପୃଷ୍ଠରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥିଲେ। ଦୁଷ୍ଟମାନେ ତାଙ୍କୁ ବହୁ କଷ୍ଟ ଦେଉଥିଲେ ସତ, କିନ୍ତୁ ସେ ନିଜ ଧର୍ମରେ ଅଟଳ ରହୁଥିଲେ। କୌଣସି ପ୍ରକାରେ ବିଚଳିତ ହୋଇ ନଥିଲେ। ସେହି ଅବସ୍ଥାରେ ସେ ମନେ ମନେ ଉପରୋକ୍ତ ପ୍ରକାରେ ଗାଇଥିଲେ। ହେ ଉଦ୍ଧବ! ସଂସାରରେ ମନୁଷ୍ୟକୁ ଅନ୍ୟ କେହି ସୁଖ କି ଦୁଃଖ ଦିଏ ନାହିଁ। ଏହା ହେଉଛି ତା ମନର ଭ୍ରମ ମାତ୍ର। ସଂସାର ଏବଂ ସଂସାର ଭିତରେ ଥିବା ମିତ୍ର, ଶତ୍ରୁ, ଉଦାସୀନ ଇତ୍ୟାଦି ବିଭିନ୍ନତା ହେଉଛି ଅଜ୍ଞାନ କଳ୍ପିତ। ତେଣୁ ହେ ପ୍ରିୟ ଉଦ୍ଧବ! ତୁମେ ତୁମ ମନୋବୃତ୍ତିମାନଙ୍କୁ ମୋ ସହିତ ତନ୍ମୟ କରିଦେଇ ମୋଠାରେ ହିଁ ନିତ୍ୟ ଯୁକ୍ତ ହୋଇଯାଅ। ଏହା ହିଁ ହେଉଛି ସକଳ ଯୋଗସାଧନାର ସାରକଥା। ସେହି ଭିକ୍ଷୁକଙ୍କର ଯେଉଁ ଗାଥାଟି ମୁଁ ଶୁଣାଇଲି, ତାହା କ'ଣ ଜାଣ? ତାହା ହିଁ ହେଉଛି ମୂର୍ତ୍ତିମାନ ବ୍ରହ୍ମଜ୍ଞାନ। ଯେଉଁ ମନୁଷ୍ୟ ଏକାଗ୍ର ଚିତ୍ତରେ ଏହା ଶୁଣନ୍ତି, ଶୁଣାନ୍ତି ଓ ପାଳନ କରନ୍ତି, ସେ କଦାପି ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ସମ୍ମୁଖରେ ପରାଭୂତ ହୁଅନ୍ତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।